ଜେଲ୍ ଗଲେ ଲାଲୁ। ସାରା ଭାରତ ବର୍ଷରେ ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଚେତାବନୀ। ଗୋଖାଦ୍ୟ ଦୁର୍ନୀତି ମାମଲାର ବିଚାର କରି ଲାଲୁ ଯାଦବଙ୍କୁ ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏବେ କଣ କରିବେ ବିଜେଡି ନେତା ଦାମ ରାଉତ? ରହସ୍ୟ ଘେରରେ ଇସ୍ତଫା ବଦଳରେ ବହିଷ୍କୃତ ହେବା ଘଟଣା। ଦାମ କହିଲେ ବିଜେଡି ପାଇଁ କାମ କରିବି। ଧର୍ମେନ୍ଦ୍ରଙ୍କ କୁଶ ପୁତଳିକା ଦାହ କଲେ ବିଜୟଙ୍କ ସମର୍ଥକ। ବିଜୟଙ୍କ କୁଶ ପୁତଳିକା ଜାଳିଲେ ଧର୍ମେନ୍ଦ୍ରଙ୍କ ସମର୍ଥକ। ବାହାରକୁ ଆସିଲା ଭିତରେ ଥିବା ନିଆଁ। ବାବା ବୀରେନ୍ଦ୍ରଙ୍କ ଯୌନ କାରବାରକୁ ନେଇ ସାରା ଦେଶରେ ତନାଘନା। ଦିଲ୍ଲୀ ଆଶ୍ରମ ଭିତରୁ ଉଦ୍ଧାର ହେଲେ 25 ଯୁବତୀ। କଟକ ଭୁବନେଶ୍ୱର କମିଶନର କହିଲେ ଯୌନ ନିର୍ଯାତନା ହୋଇଥିଲେ ଦେଇପାରିବେ ନିର୍ଭୟରେ ବୟାନ। ଲାଲଗଡ଼ ସହ ଦୀର୍ଘ 40 ବର୍ଷର ସମ୍ପର୍କ ଛିନ୍ନ କଲେ ଟପ୍ ମାଓ ନେତା। ମାଓ ଦମ୍ପତି ନରସିଂହା ରେଡ୍ଡି ଓ ରଜିତାଙ୍କ ଆତ୍ମସମର୍ପଣ। ନରସିଂହା ଓରଫ ଜାମ୍ପାନ୍ନାଙ୍କ ନାଁରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଆଜିଠୁ ବରଗଡ଼ରେ ଆରମ୍ଭ ହେବ କଂସ ରାଜୁତି। ଦୀର୍ଘ 11 ଦିନ ଧରି ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ଧନୁଯାତ୍ରା। ଏଥର ଗୋପାଳପୁର ବେଳାଭୂମି ମହୋତ୍ସବରେ ଜମିବ ବଲିଉଡ ସେଲିବ୍ରିଟିଙ୍କ ଧୁମ୍। ହିମେଶ ରେଶମିଆ ଓ ନେହା କକ୍କର ଗୀତରେ ଝୁମିବେ ଦର୍ଶକ। ଭିଡିଓ ଜାରି କଲେ ଦୁଇ କଳାକାର। ପଦ ନେଇଗଲା ଜାତିଆଣ ମନ୍ତବ୍ୟ। ହେଲେ ଦାମ ରାଉତଙ୍କ ସହ କଣ କଥା ହେବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ? ଡାକ୍ତର ରାଉତଙ୍କୁ ଫୋନରେ କଣ କହିଥିଲେ ପ୍ରମୁଖ ସଚିବ? ମାତ୍ର ଗୋଟିଏ ମିନିଟର କଥାବାର୍ତ୍ତାରେ ଏମିତି କଣ ହେଲା ଯାହା ମୁଖ୍ୟମନ୍ତ୍ରୀଙ୍କୁ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା? ଦେଖନ୍ତୁ ଏହି ରିପୋର୍ଟ।
ସଚିବାଳୟ, ଶୁକ୍ରବାର ସନ୍ଧ୍ୟା। ସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ଗଲା ଫୋନ୍ କଲ୍। ମୁଖ୍ୟମନ୍ତ୍ରୀ ଚାହୁଁଥିଲେ କଥା ହେବାକୁ। ବ୍ରାହ୍ମଣଙ୍କ ସଂକ୍ରାନ୍ତରେ ଦାମବାବୁ ଦେଇଥିବା ବୟାନ ବିବାଦ ବଢ଼ାଉଥିବା ବେଳେ ଏହି ଫୋନ୍ କଲ୍ଟି ଯାଇଥିଲା। ପାଖାପାଖି ଗୋଟିଏ ମିନିଟ୍ର କଥାବାର୍ତ୍ତା, ଆଉ ଏହାପରେ ଫୋନ୍ କଟି ଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଫୋନ୍ ଗଲାବେଳେ ଦାମବାବୁ ଥିଲେ ଭୁବନେଶ୍ୱରରୁ 100 କିଲୋମିଟର ଦୂରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ତେବେ ଫୋନ୍ କଟିଯିବାର କେଇ ମିନିଟ୍ ପରେ ଯାଇଥିଲା ଆଉ ଏକ ଫୋନ୍ କଲ୍।
ଦାମବାବୁଙ୍କ ମୋବାଇଲକୁ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କର ଫୋନ୍। ଫୋନ୍ ଉଠାଇବା କ୍ଷଣି ତୃତୀୟ ମହଲାର ଏହି ଅଧିକାରୀ କହିଥିଲେ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣ ଇସ୍ତଫା ଦିଅନ୍ତୁ। ତେବେ ଭୁବନେଶ୍ୱର ଠାରୁ ଦୂରରେ ଥିବାରୁ ତାଙ୍କ ପକ୍ଷେ ଇସ୍ତଫା ଦେବା ସମ୍ଭବ ନୁହେଁ ବୋଲି ଦାମବାବୁ ରୋକଠୋକ ଶୁଣାଇ ଦେଇଥିଲେ।
ମୁଁ ଯାଉଥିଲି ଗାଡ଼ିରେ, ସେ ଟେଲିଫୋନ୍ କଲେ, ମୋତେ ଶୁଭିଲାନି। ମୁଁ କହିଲି, ସାର୍, ମୁଁ କାଲି ସକାଳୁ ମୋର ମିଟିଂଟା ଅଛି, ମୁଁ କାଲି ସକାଳୁ ଗଲେ କ୍ଲାରିଫାଇ କରିବି କହିଲି। ସେ ଟେଲିଫୋନ୍ ଚାଲିଲେ। ତାର କିଛି ସମୟ ପରେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ମୋତେ କହିଲେ, ମୁଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଣ୍ଟାକ ଭିତରେ ଇସ୍ତଫା ଦିଅ। ମୁଁ କହିଲି, ଏଇଟା କ'ଣ ସମ୍ଭବ? ମୁଁ 100 କେତେ କିଲୋମିଟର ଦୂର ଗୋଟେ ମଫସଲ ଗାଁରେ ଅଛି, ସଭା ଚାଲିଛି, ମୁଁ ଗୋଟେ ଇସ୍ତଫାଟା କେମିତି ଦେବି? ନା, କହିଲେ ଘଣ୍ଟା ଭିତରେ। ମୁଁ ଘଣ୍ଟା ଭିତରେ ଦେଇପାରିବିନି।
ଆଉ ଏହାର ଠିକ୍ ଘଣ୍ଟାକ ଭିତରେ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିବା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
I strongly disapprove of anyone who makes derogatory remarks against any caste, creed or religion. I have dismissed Dr. Raut from the Council of Ministers.
ତେବେ 17 ବର୍ଷର ଶାସନ ଭିତରେ ଯେଉଁ ଚିତ୍ର ବେଶ ବିରଳ ଥିଲା, ତାହା ଦାମବାବୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ତେବେ ପ୍ରଶ୍ନ ଉଠୁଛି, ଦାମବାବୁଙ୍କୁ ଇସ୍ତଫା ଦେବା କଥା କହିବାକୁ ନବୀନ ଫୋନ କରିଥିଲେ କି ନା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଫୋନ କରି ଇସ୍ତଫା କଥା ପ୍ରଥମେ କହିଲେ? ଦାମବାବୁଙ୍କ ରୋକଠୋକ କଥାବାର୍ତ୍ତା ପାଇଁ ତାଙ୍କୁ ବହିଷ୍କାର କରାଗଲା କି? ଯଦି ଇସ୍ତଫା ଦେବାର ଥିଲା, କେଇ ଘଣ୍ଟା ଅପେକ୍ଷାରେ ଅସୁବିଧା କଣ ଥିଲା? ଦାମଙ୍କ ସହ ଫୋନ ବାର୍ତ୍ତାଳାପ ପରେ ବହିଷ୍କାର ବାବଦରେ ନିଷ୍ପତ୍ତି ହେଲା କି? ସେପଟେ ମନ୍ତ୍ରିମଣ୍ଡଳରେ ତିଆରି ହୋଇଥିବା ଶୂନ୍ୟସ୍ଥାନ ଏବେ ଭରଣା କରାଯିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ମନ୍ତ୍ରିମଣ୍ଡଳ ଅଦଳବଦଳର ଏବେ ସମ୍ଭାବନା ନାହିଁ।
Can you reshuffle your ministry?
There are no plans for a reshuffle yet.
ଏହାରି ଭିତରେ ଏବେ ଡାକ୍ତର ଦାମୋଦର ରାଉତଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀ ପଦରୁ ବିଦା ହେଲେ ଡାକ୍ତର ଦାମୋଦର ରାଉତ। ଜିଲ୍ଲା କମିଟିରୁ ବାଦ୍ ପଡ଼ିଲେ ବିଜୟ ମହାପାତ୍ର। ଦୁଇ ନେତାଙ୍କ ସମଦଶା। ବିଜେଡିରେ ମୁଖ୍ୟମନ୍ତ୍ରୀଙ୍କ ଭରସା ହରାଇଛନ୍ତି ଦାମ ରାଉତ। ବିଜେପିରେ କଣଠେସା ହୋଇ ରହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତେବେ କ'ଣ ହେବ ଏହି ଦୁଇ ତୁଙ୍ଗ ନେତାଙ୍କ ରାଜନୈତିକ ଭବିଷ୍ୟତ? କେଉଁଭଳି ଭାବରେ ଏହି ସ୍ଥିତିର ମୁକାବିଲା କରିବେ ଏହି ଦୁଇ ତୁଙ୍ଗ ନେତା?
ଦେଖନ୍ତୁ ଏହି ଭିଜୁଆଲକୁ। ବର୍ତ୍ତମାନ ବିଜୁବାବୁଙ୍କ ଅମଳର ଏହି ଦୁଇ ତୁଙ୍ଗ ନେତାଙ୍କ ସମଦଶା ପଡ଼ିଛି। ନିଜ ସ୍ଥିତି ପାଇଁ ସମୟ ସହ ଲଢୁଛନ୍ତି ଏହି ଦୁଇ ନେତା।
40 ବର୍ଷ ଧରି ରାଜ୍ୟ ରାଜନୀତିକୁ ହଲଚଲ କରୁଥିବା ବିଜୟ ମହାପାତ୍ର, ଦାମୋଦର ରାଉତ ବର୍ତ୍ତମାନ ଏକ ପ୍ରକାର କୋଣଠେସା ହୋଇପଡ଼ିଛନ୍ତି ଦଳରେ। ବିଭିନ୍ନ ପ୍ରସଙ୍ଗରେ ଦଳ ବିରୋଧୀ ମନ୍ତବ୍ୟ ଦେଇ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ସଦସ୍ୟ ପଦରୁ ବାଦ୍ ପଡ଼ିଛନ୍ତି ବିଜୟ ମହାପାତ୍ର। ଆଉ ସେପଟେ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ବାରମ୍ବାର ଦେଇ ମନ୍ତ୍ରୀ ପଦରୁ ବିଦାୟ ନେଇଛନ୍ତି ଦାମୋଦର ରାଉତ।
ବିଜୁବାବୁଙ୍କ ଅମଳରେ ଦୁଇ ନେତା ବିଜୟ ମହାପାତ୍ର ଓ ଦାମ ରାଉତଙ୍କର ବେଶ ପ୍ରଭାବ ରହିଥିଲା। ତେବେ ଗତ 17 ବର୍ଷ ହେଲା ବିଧାନସଭାକୁ ଯିବାକୁ ସଂଘର୍ଷ କରୁଛନ୍ତି ବିଜୟ ମହାପାତ୍ର। ଦଳ ଗଢ଼ିବାଠାରୁ ଆରମ୍ଭ କରି ବିଜେପିରେ ଯୋଗଦାନ ପରେ ବି ଆଉଥରେ ରାଜନୀତିରେ ସଫଳତା ପାଇବା ତାଙ୍କ ପାଇଁ ସମ୍ଭବ ହୋଇନାହିଁ। ସେହିପରି ଗତ 17 ବର୍ଷ ଭିତରେ ତିନି ତିନି ଥର ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି ଦାମ ରାଉତ।
ଆମେ ସବୁ ଅଧିକ ବର୍ଷ ଆମକୁ ସବୁ ହେଇଗଲାଣି, ତେଣୁ ପ୍ରତ୍ୟକ୍ଷ ରାଜନୀତି ଦକ୍ଷତାର ସହିତ କରିବା ଆମ ପକ୍ଷରେ ସମ୍ଭବ ହେଇନପାରେ। ଯୁବପିଢ଼ିକି ବାଟ ଛାଡ଼ିବା, ଆମେ ଯେତିକି ପରାମର୍ଶ ଦେବା, ସାହାଯ୍ୟ କରିପାରିବା, ଆମର ବୟସ ଅନୁମତି ନେଇ ତାକୁ କରିବା ଦରକାର। ତେଣୁ ପଦ ପଦବୀ ମିଳିଲେ ଆନନ୍ଦିତ ହେବା, ପଦ ଚାଲିଗଲେ କିଏ ବ୍ୟସ୍ତ ହେବା ଉଚିତ ନୁହେଁ ମୋ ବିଚାର।
ମନ୍ତ୍ରୀ ପରିଷଦର ସଭ୍ୟ ହେଇ ଯାହା ସରକାରଙ୍କ ଘୋଷିତ ନୀତି ବିପରୀତ କଥା କହିବା ଠିକ୍ ନୁହେଁ ଆଦୌ। ଏ ଦୁଇଟି କଥା ଯେଉଁ ବିରୋଧାତ୍ମକ କଥା ହେଉଥିଲା, ସାଧାରଣ ଲୋକଙ୍କ ମନରେ ଅନେକ କନଫ୍ୟୁଜନ ସୃଷ୍ଟି ହେଉଥିଲା ଏବଂ ଦଳ ଏବଂ ସରକାର ସବୁଥିରେ ବିବାଦ ଭିତରେ ରହୁଥିଲା। ଏ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ଜିଲ୍ଲା କମିଟିରୁ ବାଦ ପଡ଼ିବା ପରେ ବିଜୟ ମହାପାତ୍ର ଦଳ ଛାଡ଼ିବେ କିମ୍ବା ବିଜେପି ବିରୁଦ୍ଧରେ ଥିବା ଅସନ୍ତୋଷକୁ ଆହୁରି ଶାଣିତ କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର। ସେପଟେ ଦାମବାବୁ ବିଜୁ ବିଚାର ମଞ୍ଚକୁ ପାଥେୟ କରି ପୁଣି ଥରେ ଲାଇମଲାଇଟ୍ରେ ରହିବାକୁ ଚେଷ୍ଟା କରିପାରନ୍ତି।
ଦଳର ନେତା ମୋତେ ମନ୍ତ୍ରୀ କରିଥିଲେ, ସେ ଚାହିଁଲେ ମୁଁ ମନ୍ତ୍ରୀ ହେବିନି, ମନ୍ତ୍ରୀ ହେଉନାହିଁ। ତେଣୁ ମୋର କିଛି ପ୍ରତିକ୍ରିୟା ନାହିଁ, ମୁଁ ବେଶ ଖୁସିରେ ଅଛି। ବର୍ତ୍ତମାନ ଅଧିକ ସମୟ ପାଇବି, ଦଳ ପାଇଁ କାମ କରିବି ଏବଂ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଯେତିକି ସେବା ଦେବା କଥା ଦେଇପାରୁନଥିଲି ମନ୍ତ୍ରୀ ଜଞ୍ଜାଳରେ ରହିକରି, ବର୍ତ୍ତମାନ ବେଶ ସମୟ ମିଳିଲା, ଲୋକଙ୍କ ସାଙ୍ଗରେ ରହିକରି କାମଧନ୍ଦା କରିବି।
ମୋର ଯାହା ମନେ ହେଉଛି, ଦଳର ଏକମାତ୍ର କାର୍ଯ୍ୟକ୍ରମ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଲଢ଼ିବା। ଦଳର ସରକାର ବିରୁଦ୍ଧରେ ବା ଲୋକଙ୍କ ପାଇଁ ଲଢ଼ିବା ଆଉ କାର୍ଯ୍ୟକ୍ରମ ହେଇକି ନାହିଁ। କେବଳ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଲଢ଼ିବା ଏକମାତ୍ର କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସୁଚିନ୍ତିତ ରଣନୀତି ଭାବରେ ନେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଏକ ବିପରୀତ ସ୍ଥିତି ସହ ଲଢୁଥିବା ଡାକ୍ତର ଦାମ ରାଉତ ଓ ବିଜୟ ମହାପାତ୍ର ଆଗକୁ କି ପଦକ୍ଷେପ ନେଉଛନ୍ତି ଓ ଓଡ଼ିଶା ରାଜନୀତିକୁ କେଉଁ ମୋଡ଼କୁ ନେଉଛନ୍ତି, ଏହି ରୋଚକ ରାଜନୈତିକ ଦୃଶ୍ୟକୁ ସାରା ଓଡ଼ିଶା ଅପେକ୍ଷା କରିଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନେତାଙ୍କ ପାଇଁ କର୍ମୀଙ୍କ ଦରଦ। ବରିଷ୍ଠ ନେତା ବିଜୟ ମହାପାତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପଦରୁ ବିଦା ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କ ସମର୍ଥକ। ପୁରା ଘଟଣା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ବିଜୟଙ୍କ ସମର୍ଥକ ବିଶୃଙ୍ଖଳିତ ଆଚରଣ କରିଥିବା ଅଭିଯୋଗ କରି ପାଲଟା ବିଜୟ ମହାପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜୟ ମହାପାତ୍ର ବନାମ ଧର୍ମେନ୍ଦ୍ର ପ୍ରଧାନ, ନେତାଙ୍କ ପତିଆରା ପାଇଁ କର୍ମୀଙ୍କ ଲଢ଼େଇ। ବିଜୟ ମହାପାତ୍ରଙ୍କ ସମର୍ଥନରେ ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ଜଳୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନରେ ବିଜୟଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ବିଜୟ ମହାପାତ୍ରଙ୍କ ଘର ଆଗରେ ତାଙ୍କ ସମର୍ଥକ ଧର୍ମେନ୍ଦ୍ରଙ୍କ ବିରୋଧରେ ନାରାବାଜି କରିବା ସହ ତାଙ୍କ କୁଶପୁତ୍ତଳିକା ଦାହ କରିଥିବା ବେଳେ ସେହି କେନ୍ଦ୍ରାପଡ଼ା ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ସମର୍ଥକ ବିଜୟ ମହାପାତ୍ରଙ୍କ କୁଶପୁତ୍ତଳିକା ଜାଳିଛନ୍ତି। ନେତାଙ୍କ ସମର୍ଥନରେ ବାହାରିଛନ୍ତି ସମର୍ଥକ।
ଆଜି ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ମହାନଦୀ ପାଣିକି ଛତିଶଗଡ଼କୁ ବିକିକିରି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଯେଉଁ ଦଲାଲି କରୁଛି ଏବଂ ବିଜୟ ମହାପାତ୍ରଙ୍କୁ ପାର୍ଟିରୁ ବାହାରେ ରଖି ଓଡ଼ିଶା ବିଜେପି କି ଦଲାଲି କରିକିରି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆଗାମୀ ଦିନରେ ଦୃଢ଼ ହସ୍ତରେ ବିଜେପି ତରଫରୁ ଆମେ ବିରୋଧ କରିବୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯୋଉ କହୁଛନ୍ତି ଆମେ 120 ଜିତିବୁ, ଯଦି 10 + 2 12ରୁ ଯଦି 13 ଡେଇଁବେ, ଆମେ ଜାଣିବୁ ଧର୍ମେନ୍ଦ୍ର ପ୍ରଧାନଙ୍କର କାଢ଼ କେତେ।
ବନ୍ଧୁମାନେ କାଲି ପ୍ରୋଟେଷ୍ଟ କରିଛନ୍ତି, ତାଙ୍କୁ ଯଦି ବିଜେପି ଭଲ ନ ଲାଗୁଛି, ଯଦି ମୁଁ ତ ଭାବୁନି ସେମାନଙ୍କ ଭିତରୁ ଜଣେ ଅଧେଙ୍କୁ ଚିହ୍ନା ମୁହଁ ଦେଖାଯାଉଛି, ଅନ୍ୟମାନେ କେହି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି। କୋଉଠୁ ଭଡ଼ାରେ ଆଣିକି ରାସ୍ତାରେ ଠିଆ କରିକି ପ୍ରୋଟେଷ୍ଟ କରିବାରେ କିଛି ମାନେ ନାହିଁ। ଭଡ଼ାଟିଆଙ୍କୁ ନେଇକି ଯଦି ବିଜୟ ବାବୁ ପ୍ରୋଟେଷ୍ଟ କରିବେ କୋଉଠି, ସେଥିରେ କିଛି ମନା ନାହିଁ।
ବିଜେପିର ଦୁଇ ତୁଙ୍ଗ ନେତା ବିଜୟ ମହାପାତ୍ର ଓ ଧର୍ମେନ୍ଦ୍ର ପ୍ରଧାନ, ଜଣେ କେନ୍ଦ୍ରମନ୍ତ୍ରୀ ଯାହାଙ୍କୁ ଓଡ଼ିଶାରେ ବିଜେପିର ପୋଷ୍ଟର ବୟ ବୋଲି କୁହାଯାଉଛି, ଅନ୍ୟ ଜଣେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଯିଏ ଓଡ଼ିଶା ରାଜନୀତିର ଜଣେ ପୋଖତ ଖେଳାଳି। କିନ୍ତୁ ନେତାଙ୍କ ପାଇଁ ସମର୍ଥକଙ୍କ ସଂଘର୍ଷ ବିଜୟ ମହାପାତ୍ରଙ୍କୁ ମହଙ୍ଗା ପଡ଼ିଛି। ବିଜେପି ମିଶ୍ରଣ ପର୍ବରେ ବିଜୟଙ୍କ ସମର୍ଥକ ଗଣ୍ଡଗୋଳ ଘଟଣାକୁ କେନ୍ଦ୍ର କରି ତାଙ୍କୁ ଜିଲ୍ଲା ବିଜେପି କାର୍ଯ୍ୟ ସମିତିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପଦରୁ ବହିଷ୍କୃତ ହେବାକୁ ପଡ଼ିଛି।
ଆଦୌ ସେ ଲେବୁଲକୁ ଯିବେନି ମୋଟେ ତାଙ୍କ ସାଙ୍ଗରେ। ତମେ ତାଙ୍କୁ ପଚାରୁନ ତମେ କେମିତି କଲ ବୋଲି। Media has a right to question.
ଆପଣ ହାଇକମାଣ୍ଡକୁ ଜଣାଇବେ କି?
କିଏ? ମୁଁ କାଲି କହିସାରିଛି ଯେ ମୁଁ କାହାକୁ କିଛି ଜଣାଉନି। ସମସ୍ତେ ଜାଣିଛନ୍ତି ସବୁ କଥା, ମୁଁ କାହିଁ କାହାକୁ ଜଣାଇବା ପାଇଁ ଯିବି?
ସାର୍, ଆପଣ ଯଦି ନୀରବ ରହିବେ, ଆପଣ ଭାବୁନାହାନ୍ତି ସେ ନୀରବର ତାକୁ ନେଇକି ସେମାନେ ଭାବୁଛନ୍ତି ଏଇଟା ଗୋଟେ ଆପଣ ଦୁର୍ବଳତା?
ମୁଁ ମୋର ଯାହା କହିବା କଥା ତ କହିସାରିଛି।
ବିଜୟ ମହାପାତ୍ର ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ କିଛି କହିବାକୁ ଚାହୁଁନଥିଲେ ବି ଫେସବୁକରେ ଯାହା ପୋଷ୍ଟ କରିଛନ୍ତି ତାହା ବିଜେପିକୁ ହରଡ଼ ଘଣାରେ ପକାଇ ଦେଇଛି। ବିଜୟ ଲେଖିଛନ୍ତି, ଓଡ଼ିଶାର ଲୋକଙ୍କ ପାଇଁ ଯଦି ମହାନଦୀ ପ୍ରସଙ୍ଗ ଉଠାଇବା ଅପରାଧ, ମୁଁ ଅପରାଧୀ। ଆଇଓସିଏଲରେ ଓଡ଼ିଶା ଯୁବକଙ୍କ ନିଯୁକ୍ତି ପ୍ରସଙ୍ଗ ଉଠାଇବା ଯଦି ଅପରାଧ, ମୁଁ ଅପରାଧୀ। ଆତ୍ମରକ୍ଷା କରି ଯଦି ରାଜନୀତି କରାଯିବା ଅପରାଧ, ମୁଁ ଅପରାଧୀ। ଦଳ ଭିତରେ ଚାଟୁକାର ଓ ଦଲାଲି ନ କରିବା ଯଦି ଅପରାଧ, ମୁଁ ଅପରାଧୀ। ଆଉ ଏପଟେ ବିଜୟ ମହାପାତ୍ର ଓ ତାଙ୍କର କିଛି ସମର୍ଥକଙ୍କୁ ବିଜେପିରୁ ବହିଷ୍କାର ପାଇଁ ଜିଲ୍ଲା କମିଟି ସୁପାରିଶ କରିଛି। ହେଲେ ଦଳୀୟ ମୁଖପାତ୍ର କହୁଛନ୍ତି ପୁରା ଘଟଣାର ତଦନ୍ତ ହେବ।
ଆମ ପାଖରେ ବର୍ତ୍ତମାନ ଜିଲ୍ଲା ସଭାପତିଙ୍କର କୌଣସି ରିପୋର୍ଟ ଆସି ପହଞ୍ଚିନାହିଁ କି ବିଜୟ ବାବୁଙ୍କର କୌଣସି କମ୍ପ୍ଲେଣ୍ଟ ଆସିକରି ପହଞ୍ଚି ପାରିନି। ତାର ବୁଝା ହବ, ତଦନ୍ତ ହବ, କ'ଣ ହେଇଛି, ସେ କ'ଣ ପରିସ୍ଥିତି ହେଲା, ତା ପୂର୍ବ ଦିନ କ'ଣ ପିଟାପିଟି ହେଲେ, ଇଏ ମଧ୍ୟ ଗୋଟେ ତଦନ୍ତର ବିଷୟ। ଏବଂ ରାଜ୍ୟ ସଭାପତି ସେ ସବୁ କଥା ତଲବ କରିଛନ୍ତି।
ଏବେ ଦେଖିବାର କଥା ବିଜୟ ମହାପାତ୍ରଙ୍କୁ ନେଇ ବିଜେପିର ଆଭିମୁଖ୍ୟ କ'ଣ ରହୁଛି ଓ ଏହାକୁ ନେଇ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବିଜୟ ମହାପାତ୍ର। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦୁର୍ବଳ ହେଉଛି ଲାଲଗଡ଼, ଭୁଷୁଡୁଛି ମାଓ ସଂଗଠନ। ସଂଗଠନ ଛାଡ଼ି ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଟପ୍ କ୍ୟାଡର ମାଓ ଦମ୍ପତି ନରସିଂହା ରେଡ୍ଡି ଓରଫ ଜାମ୍ପାନ୍ନା ଓ ରଚିତା। ଜମ୍ପାନ୍ନାଙ୍କ ନାଁରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ଥିବାବେଳେ ରଜିତାଙ୍କ ନାଁରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆଜି ତେଲେଙ୍ଗାନା ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏହି ଦୁଇ ଟପ୍ ମାଓ ଲିଡର।
ଲାଲଗଡ଼ ସହ ତୁଟିଲା 40 ବର୍ଷର ସମ୍ପର୍କ। ପୋଲିସ ଆଗରେ ନଇଲା କୋଟିଏ ଟଙ୍କାର ମୁଣ୍ଡ। ଯେଉଁ ଆଦର୍ଶକୁ ପାଥେୟ କରି ଜୀବନର 40 ବର୍ଷ ବିତାଇ ଦେଇଥିଲେ, ସେଥିରେ ବିଭେଦ ଦେଖାଦେବାରୁ ମାଓ ସଂଗଠନକୁ ବାଏ ବାଏ କରିଛନ୍ତି ଟପ୍ ମାଓ ନେତା ନରସିଂହା ରେଡ୍ଡି ଓରଫ ଜାମ୍ପାନ୍ନା ଓରଫ ଜେପି ଓରଫ ଜୟପାଲ। ଏଭଳି ବିଭିନ୍ନ ନାଁରେ ଚାଲିଥିଲା ଲାଲ ଆତଙ୍କ। Andhra Odisha border special zonal committee ମୁଖ୍ୟ ନରସିଂହା ରେଡ୍ଡି ଓଡ଼ିଶା ଛତିଶଗଡ଼ ସୀମାରେ ସକ୍ରିୟ ଦଣ୍ଡକାରଣ୍ୟ ଜୋନାଲ କମିଟିର ମୁଖ୍ୟ, ଉତ୍ତର ତେଲେଙ୍ଗାନା ସ୍ପେଶାଲ ଜୋନାଲ କମିଟିର ସମ୍ପାଦକ। ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାରେ ରହିଛି ବହୁ ମାମଲା। କୋରାପୁଟ ଓ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ କରି ମାଓ ସଂଗଠନକୁ ମଜବୁତ କରିଥିଲେ। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ପରିଚାଳନା ଦାୟିତ୍ୱରେ ଥିଲେ। ଓଡ଼ିଶା ଷ୍ଟେଟ୍ କମିଟିର ମିଲିଟାରୀ ମୁଖ୍ୟ ଭାବେ ସକ୍ରିୟ ଥିଲେ।
କେକେବିଏନ୍ ଡିଭିଜନ ସମେତ ଓଡ଼ିଶା ଷ୍ଟେଟ୍ କମିଟିର ମିଲିଟାରୀ ୱିଙ୍ଗର ମୁଖ୍ୟ ଭାବେ ସକ୍ରିୟ ରହି ସମଗ୍ର ଓଡ଼ିଶାରେ ଲାଲ ସାମ୍ରାଜ୍ୟ ବିସ୍ତାର କରିଆସୁଥିଲେ ଜାମ୍ପାନ୍ନା ଓରଫ ଜେପି ଓରଫ ଜୟପାଲ। ତେବେ ଗତ ସେପ୍ଟେମ୍ବର କନ୍ଧମାଳ ଏନକାଉଣ୍ଟର ଅଳ୍ପକେ ବର୍ତ୍ତି ଯାଇଥିଲେ ଜାମ୍ପାନ୍ନା। ଏହି ଘଟଣାକୁ କେନ୍ଦ୍ର କରି ସିଦ୍ଧାନ୍ତିକ କାରଣ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଆଜି ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜାମ୍ପାନ୍ନା ଦମ୍ପତି।
ଜାମ୍ପାନ୍ନାଙ୍କ ନାଁରେ ଓଡ଼ିଶାରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ବେଳେ ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡରେ ତାଙ୍କ ନାଁରେ 15ରୁ 25 ଲକ୍ଷ ଟଙ୍କା ଯାଏଁ ଘୋଷଣା କରାଯାଇଥିଲା। ଜାମ୍ପାନ୍ନା ହାଇଦ୍ରାବାଦରୁ ପଲିଟେକ୍ନିକ୍ ଡିଗ୍ରୀ ହାସଲ କରିଥିବା ବେଳେ ତାଙ୍କ ପତ୍ନୀ ରଜିତା ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି କରିସାରିଛନ୍ତି। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାରେ ରଜିତା ନାଁରେ ରହିଛି ଏକାଧିକ ମାମଲା। ରଜିତାଙ୍କ ନାଁରେ ବିଭିନ୍ନ ରାଜ୍ୟରେ 50 ଲକ୍ଷରୁ ଅଧିକ ପୁରସ୍କାର ରାଶି ଘୋଷଣା ହୋଇଛି।
ଜଣେ ବରିଷ୍ଠ ଟିଆର୍ଏସ୍ ନେତାଙ୍କୁ ମାଧ୍ୟମ କରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଜାମ୍ପାନା ଦମ୍ପତି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସ୍ପଷ୍ଟ କରିଛନ୍ତି ମେହବୁବାବାଦ ଏସ୍ପି। ତେବେ ରବିବାର ଦିନ ଜାମ୍ପାନା ଓ ତାଙ୍କ ସ୍ତ୍ରୀ ରଜିତା ଆନୁଷ୍ଠାନିକ ଭାବରେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ହାଜର ହେବେ ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ କ୍ୟାଡର ମାଓନେତାଙ୍କ ଆତ୍ମସମର୍ପଣ ପରେ ଆଶ୍ୱସ୍ତି ଲାଭ କରିଛି ଓଡ଼ିଶା ପୋଲିସ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ ଜମିବ ବ୍ରହ୍ମପୁର ଗୋପାଳପୁରର ବେଳାଭୂମି ମହୋତ୍ସବ। ବଲିଉଡର ବହୁ ନାମୀଦାମୀ କଳାକାରଙ୍କ ଉପସ୍ଥିତିରେ ରଙ୍ଗୀନ ହେବ ମାହୋଲ। ଆଉ ଏଥରର ମୁଖ୍ୟ ଆକର୍ଷଣ ହେଉଛନ୍ତି ହିମେଶ ରେଶମିଆ ଓ କାଲା ଚଷମା ଫେମ୍ ନେହା କକ୍କର। ଏହି କଳାକାରଙ୍କୁ ପାଖରେ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଯେତିକି ଉତ୍ସାହ, ଓଡ଼ିଶା ଆସି ପ୍ରଦର୍ଶନ କରିବା ପାଇଁ ବଲିଉଡ କଳାକାରମାନଙ୍କ ମଧ୍ୟରେ ବି ପ୍ରବଳ ଆଗ୍ରହ।
Namaskar, this is me Neha Kakkar and I'm coming to Odisha for the very first time for Gopalpur Beach Festival, which is happening on 27th December 2017. मैं तो आ ही रही हूँ आप लोगों के लिए, आप भी आइए।
Hi, this is Himesh Reshammiya and I'm coming to Orissa for Gopalpur Beach Festival on the 25th of December. Be there, God bless and all the best. We'll convert the stadium into a nightclub.
ବଲିଉଡର ନାମୀ ଦାମୀ ଷ୍ଟାରଙ୍କୁ ନେଇ ଜମିବ ଗୋପାଳପୁରର ବିଚ୍ ଫେଷ୍ଟିଭାଲ। ମଞ୍ଚ ପ୍ରସ୍ତୁତ, ବେଳାଭୂମି ବି ପ୍ରସ୍ତୁତ, ଖାଲି ଅପେକ୍ଷା ରବିବାର ସନ୍ଧ୍ୟାକୁ। ତେବେ ଏବର୍ଷ ବେଳାଭୂମି ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛନ୍ତି କାଲା ଚଷମା ଫେମ୍ ନେହା କକ୍କର। ସେହିପରି ଆକ୍ଟର କମ୍ ସିଙ୍ଗର ହିମେଶ ରେଶମିଆ ବି ବିଚ୍ ଫେଷ୍ଟିଭାଲରେ ତାଙ୍କର ଯାଦୁ ଦେଖାଇବେ। ଇଣ୍ଡିଆନ୍ ଆଇଡଲ ଜୁନିୟର ବିଜେତା ଓଡ଼ିଆ ଝିଅ ଅନନ୍ୟା ବି ଏଥିରେ ଯୋଗ ଦେଉଛନ୍ତି।
ଆମ ଷ୍ଟେଟ୍ ଓଡ଼ିଶାର ଗୋଟେ ବହୁତ ସୁନ୍ଦର ଜାଗା ହେଉଛି ଗୋପାଳପୁର, ଆଉ ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ 2017ରେ ପରଫର୍ମ କରୁଛି, ଯୋଉଟାକି 24th of ଡିସେମ୍ବରରେ ଅଛି। ସୋ I Hope କି ଆପଣ ସମସ୍ତେ ଆସିବେ ଆଉ ଏନ୍ଜୟ କରିବେ।
Hello Gopalpur, sabko namaskar. This is your Revant. I'm coming to Gopalpur Beach Festival concert on December 28th along with my band.
Gopalpur में कोई नहीं आ रहा है, इन सबको तो वीआईपी लेकर आ रहा है 26 दिसंबर को उड़ीसा में।
ତେବେ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ବିଧାୟକ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପଟେ ବେଳାଭୂମି ମହୋତ୍ସବକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି।
ବର୍ଷର ଶେଷରେ ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ସବୁଠୁ ବଡ଼ ପ୍ରୋଗ୍ରାମ। ସୋ ଲୋକଙ୍କୁ ଇନଭଲ୍ଭ କରାଇବା, କଳା ସଂସ୍କୃତି, ପର୍ଯ୍ୟଟନ ତଥା ବିକାଶ କାର୍ଯ୍ୟକ୍ରମ ଗଞ୍ଜାମକୁ ଓଡ଼ିଶାର କେନ୍ଦ୍ରବିନ୍ଦୁ, ଭାରତର କେନ୍ଦ୍ରବିନ୍ଦୁ କରିବା ପାଇଁ ଏଇ ଗୋଟେ ଯୋଜନା।
ମେଗା କଲଚରାଲ ପ୍ରୋଗ୍ରାମ ରେ ଗୋଟେ ଦିନ ନେହା କକ୍କର ଆସିବେ, ପ୍ଲେବ୍ୟାକ୍ ସିଙ୍ଗର ହିମେଶ ରେଶମିଆ ଆସିବେ ଆଣ୍ଡ ଏ ବଢିଆ 5 ଦିନ ଅଛି। ଆମର ଅନନ୍ୟା ସତ୍ୟଜିତ ଦୁଇ ଜଣ ପିଲାମାନେ ଅଛନ୍ତି, ଓଡ଼ିଆ ପିଲାମାନେ ଅଛନ୍ତି, ସେମାନେ ବି ପରଫର୍ମ କରିବେ ଫର୍ଷ୍ଟ ଦିନ।
यहाँ तो बहुत अच्छा बीच फेस्टिवल होता है। 24 तारीख को शुरू होगा, 28 तारीख तक रहेगा, 4 दिन का। और बहुत अच्छा अच्छा कलाकार आ रहे हैं। अभी हिमेश रेशमिया आ रहे हैं, नेहा कक्कर आ रहे हैं और बहुत बहुत सारे कलाकार आ रहे हैं, बहुत एक्टर भी आ रहे हैं, सिंगर्स आ रहे हैं, बहुत मजा होगा।
ଆରମ୍ଭ ହେବ ଗୋପାଳପୁର ମହୋତ୍ସବ। ଖୋଲା ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କଳା ପ୍ରଦର୍ଶନ କରିବେ ବଲିଉଡର ବହୁ ନାମୀ ଦାମୀ କଳାକାର। ଏବେ ଏହାକୁ ଚାହିଁ ବସିଛନ୍ତି ସାରା ରାଜ୍ୟବାସୀ। ଗୋପାଳପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।